ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆମେ ଆପଣଙ୍କର ଭଲ ପାଇବା ପାଇଁ ଆମ ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛି ଏବଂ ଭ୍ୟୁଜ୍ ମଧ୍ୟ ବଢ଼ିଛି। ଆଉ ଆପଣମାନେ ବହୁତ ସଂଖ୍ୟାରେ ସପୋର୍ଟ କରନ୍ତୁ ଏବଂ ଦେଖନ୍ତୁ ଭିଡ଼ିଓକୁ। ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନେ ପାଇପାରିବେ ଆଉ ଦେଖିପାରିବେ। ଚାଲନ୍ତୁ, ଆଜି ଯିବା ଆମେ ହାଟ। ଯେହେତୁ ବହୁତ ବଡ଼, ସେଥିପାଇଁ ବିଭିନ୍ନ ପ୍ରକାର ଜିନିଷ ମିଳେ। ମାଛ ମାଂସ ଠାରୁ ଆରମ୍ଭ କରି ଆପଣ କୁକୁଡ଼ା ମଧ୍ୟ ବିକ୍ରି କରିପାରିବେ, ଡ୍ରେସ୍ କିଣିପାରିବେ, ମିଠା, ବିଭିନ୍ନ ପ୍ରକାର ମିଠା ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ଶସ୍ତା ମିଠା, ବିଭିନ୍ନ ପ୍ରକାରର କଞ୍ଚା ଜାତୀୟ ପନିପରିବା ଆପଣମାନେ ପାଇବେ। ହାଟରେ ପହଞ୍ଚିଗଲୁ। ଦେଖିବା ହାଟ ଚତୁଃପାର୍ଶ୍ୱ ଦେଖିଦିଅନ୍ତୁ। ଆମେ କିଛି ପରିବା ଫରିବା କିଣିବୁ। ତାପରେ ଆପଣମାନେ ହାଟର ଚତୁଃପାର୍ଶ୍ୱକୁ ଦେଖିଦିଅନ୍ତୁ, କ'ଣ କେମିତି ହାଟ ରହିଛି। ସବୁଠାରୁ ପାଖ ଅଞ୍ଚଳ, ଆମ ପାଖ ଅଞ୍ଚଳର ହାଟ ହେଉଛି ଏଇଟା, ହେଉଛି ବଡ଼ ହାଟ। ଚାରି ଚତୁଃପାର୍ଶ୍ୱ ଦେଖିପାରୁଥିବେ। ସେପଟେ ରହିଛି ଡ୍ରେସ୍ ଦୋକାନ ହେରିକା, ଏପଟେ ମଧ୍ୟ ରହିଛି ଡ୍ରେସ୍। ଏପଟ ସାଇଡ଼୍ ଟୋଟାଲି ଡ୍ରେସ୍ ଦୋକାନ ରହିଛି। ପ୍ରାୟ କାମ ଲୋକଙ୍କର ସରିନି, ସେଥିପାଇଁ ହାଟ ପ୍ରାୟ ଭିଡ଼ ନାହିଁ। ତ ଚାଲନ୍ତୁ ଦେଖିବା। ଆସୁନୁ ସାର୍, ଧରଲେ ହେବ କି? ଏ ହେଉଛି ହାଟର ଟିକେ ଅବସ୍ଥା ଏଇଗୁଡ଼ାକ ମଝି ସାଇଡ଼୍ଟା ଭଲ ନାହିଁ। ଏଇଠି ଷ୍ଟେଟ୍ ବ୍ୟାଙ୍କଟା ଏଇଠି ରହିଛି ଏପଟ ସାଇଡ଼୍ରେ, ହାଟ ସାଇଡ଼୍ରେ। ପୁରା ଲୋକ ତ ନାହାନ୍ତି, କ'ଣ କରିବା? ପର୍ବ ଫର୍ବ ଆସିଲେ ଏଇଗୁଡ଼ାକ ପୁରା ଦୋକାନ ଫୁଲ୍ ହେଇଯାଏ, କିନ୍ତୁ ନାହିଁ। ଅଟୋ ଷ୍ଟାଣ୍ଡ ସେପଟେ ହେଉଛି, ଅଟୋ ଷ୍ଟାଣ୍ଡ ସେପଟେ ଦେଖିପାରୁଥିବେ। ସେ କିଏ ଗୋଟେ କଲ୍ଟା ସାଇଡ଼୍ରେ ଅଟୋ, ସବୁ ସାଇଡ଼୍ରେ ଅଟୋ ଷ୍ଟାଣ୍ଡ ହେଉଛି। ସେପଟେ ଅଟୋ ଗୁଡ଼ାକ ସେପଟ ସାଇଡ଼୍ରେ ରୁହେ ସବୁ ଗାଁର। ଏପଟେ ଆମ ଗାଁ। ହଁ, ହାଟକୁ ଆସିଛନ୍ତି। ଏପଟେ ମଧ୍ୟ ଏ କଭର ଫଭର କ'ଣ ବିକ୍ରି ଚାଲିଛି, ମୋବାଇଲ କଭର। ଗୋଟେ ଅଟୋ ରାସ୍ତାର ଦୁଇ ସାଇଡ଼୍ରେ ଅଟୋ ଷ୍ଟାଣ୍ଡ, ଅଟୋ ମାନେ ବିଭିନ୍ନ ଜାଗାରୁ। ମେନ୍ ରୋଡ଼ କେନ୍ଦୁଝର, ଏପଟ ସାଇଡ଼୍ କଟକ, ବ୍ରାହ୍ମଣପାଳ, କଟକ, ଡୁବୁରି। ଏଠି ମିଠା ପିଠା, ମିଠା ପିଠା ଏଇଠି ମିଳେ। ଏପଟ ସାଇଡ଼୍, ଏପଟେ। ଏଠି ଚାଉମିନ, ଏଗ ରୋଲ୍ ସବୁ ମିଳିପାରେ ଏଇଠି। ଏଗ ରୋଲ୍, ଚାଉମିନ ଯଦି ଖାଇବେ, ଏଇଠି ଆସିବେ, ଯୋଗାଯୋଗ କରନ୍ତୁ। ଏପଟେ ରହିଛି ସବୁ ସାଇଡ଼୍ରେ ଦେଖିଦିଅନ୍ତୁ। ଷ୍ଟେସନାରୀ ଦୋକାନ ଏଇ ସବୁ ଏପଟେ। ଗରମ ହେଇସାରିବ। ଏପଟ ସାଇଡ଼ରେ ପୁରା ସମ୍ପୂର୍ଣ୍ଣ ଲୁଗା ଦୋକାନ ସେପଟେ ମଣ୍ଡି ଯାଏ।
ଏଠି ବହି ଦୋକାନଟିଏ ମଧ୍ୟ ରହିଛି ଏଠି। ଏପଟେ ପୁରା ଷ୍ଟେସନାରୀ, ଦି ସାଇଡ଼ରେ ଷ୍ଟେସନାରୀ ଦୋକାନ ଅଛି, ସେପଟ ସାଇଡ଼୍ ଏପଟ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ମୁଣ୍ଡି। ଏପଟେ ସବୁ ଲୁଗା ଦୋକାନ ଯାକ। ଏପଟେ ରହିଛି ଚପଲ ଦୋକାନ ଯାକ, ଏପଟେ ସେ ମୁଣ୍ଡି। ଚପଲ ଦୋକାନ ମଧ୍ୟ ଏଇ ସାଇଡ଼ରେ ରହିଛି ଏପଟେ। ଏପଟ ସାଇଡ଼ ମଧ୍ୟ ରହିଛି ଚପଲ ଦୋକାନ। ଦେଖିବେ କେତେ ସାରା ଚପଲ ରହିଛି ଏଠି। ଏଠି ମଝିରେ ଗୋଟେ ଗ୍ରୋସରୀ ଦୋକାନ ରହିଯାଇଛି ଏଠି ଭିତରେ, ତା ସାଇଡ଼ରେ ଚପଲ ଦୋକାନଟା ମଧ୍ୟ ରହିଛି। ଇଏ କ'ଣ ଧାନ ନା କ'ଣ ନୂଆ ଧାନ? ଏଠି ଚାଉଳ ମଧ୍ୟ ବିକ୍ରି ହେଉଛି ସେପଟ ସାଇଡ଼୍, ସେପଟ ସାଇଡ଼୍ ଦେଖିପାରୁଥିବେ। ସେପଟେ ସବୁ ଲୁଗା ଦୋକାନ ରହିଛି। ଏପଟେ ପଳା। ଏପଟେ ଚୁଡ଼ି ଦୋକାନ ରହିଛି, ଚୁଡ଼ି ଏପଟ ସାଇଡ଼୍। ଫେସୱାସ୍ କେତେ? ହିମାଳୟ।
20।
ଦିଅ ଗୋଟେ। ଡୁପ୍ଲିକେଟ୍ ନା ଅରିଜିନାଲ? କଣ ଜମା ବୁଝୁନ। ଆଉ ବଡ଼ ନାହିଁ ୟାଠୁ ଆଉ ଟିକେ ବଡ଼?
ବଡ଼ କ'ଣ ନାହିଁ।
2 ଦିନ କେତେ ମାରିବା ଆଉ।
ହଁ, ସରୁ ପୁଣି ନେଇଯିବୁନି ଆର ପାଳି କ'ଣ ହେଇଛି? କଣ ଏମିତି ସାଙ୍ଗେ ସାଙ୍ଗେ ସରିଛି, ଖାଲିଟାରେ ପଇସା ଏତେ ପଇସା ନେଇଯିବୁ।
ଏଇଟା ତ 15 ଲେଖା ହେଇଛି, ତମେ 20 କହୁଛ।
ହଁ, 15 ପା କିଣା।
15 କିଣା, ପ୍ରିଣ୍ଟ ରେଟ୍ ତ ବିକ୍ରି। ତମେ ଦିଅ ଫଟାଫଟ। କ'ଣଟେ? ସେଫ୍ଟି ପିନ୍ଟା କ'ଣ କରିବି ନେଇ? ଆଉ ଗୋଟେ କ'ଣଟେ ଦିଅ।
ଫେଭିକ୍ୱିକ୍ ନେଇଯିବୁ।
ଫେଭିକ୍ୱିକ୍ ତ ମୋର ଅଛି।
ଅଛି। ସାମ୍ପୁ?
5 ଟଙ୍କିଆ ସାମ୍ପୁ ଅଛି ନା କ'ଣ?
ଟଙ୍କିକିଆ।
ଏ ସାମ୍ପୁଟା କ'ଣ ହବ?
ଆଉ କ'ଣ ନେବ?
ସେଇଟା ତ 5 ଟଙ୍କା ନା, ଏଇଟା ମଇଳା ହେଇଗଲା।
ଆଉ ବା କେମିତି ଦେଲା ବାଲା ତତେ ଠକିକି ନେବି କ'ଣ ନୂଆ ଲୋକ ନା।
ଏଇଟା ଅଛି। ଚାଲ। ଟଚ୍ କମ୍ପାନୀ ପେଷ୍ଟ ଅଛି ବହୁତ ପ୍ରବଳ। ହଁ, ଷ୍ଟେସନାରୀ ଦୋକାନ ଏପଟେ ସବୁ ରହିଛି। ଏପଟେ ସେପଟ ସାଇଡ଼ରେ ଦେଖିଥିଲେ, ଏପଟ ସାଇଡ଼୍ ପୁରା ଦେଖିଲେ। ଏଇଟା କ'ଣ କରିବ? ମାଛ ଧରି। ଏ ରହିଛି ମିଠା, ଶସ୍ତା ବାଲା ମିଠା ଏପଟେ ରହିଛି ଏରା। ବର୍ତ୍ତମାନ ଆସିଗଲା ପରିବା ମାର୍କେଟ, ଟିକେ ଦେଖିଦେବା ଟିକେ। ଏପଟେ କେବଳ ପରିବା ମିଳିବ, ଅନ୍ୟ କିଛି ବି ମିଳିବ, କିନ୍ତୁ ପରିବା ହେଉଛି ଏପଟେ ସାଇଡ଼ଟା। ଗ୍ରୋସରୀ ଦୋକାନ ରହିଛି ଏପଟେ। ମାର୍କେଟ ପୁରା ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆମେ ପରିବା କିଣିବୁ ଆଉ। ଏଇଠି ଖଟା ଏଇଟା କମଳା ନା ଲେମ୍ବୁ? କେତେ ବଡ଼ ବଡ଼ ଲେମ୍ବୁ, କମଳା ଭଳିଆ ଦେଖାଯାଉଛି ଲେମ୍ବୁ। ପରିବା ମାର୍କେଟ ହେଉଛି ସବୁଠାରୁ ବଡ଼। ଦେଖନ୍ତୁ ଏଇ ଏପଟେ ରହିଛି ପୁରା ଦି ସାଇଡରେ ପରିବା ମାର୍କେଟ। ଏପଟେ ରହିଛି, ଏଠି ବଳଦ ପାଇଁ ମଧ୍ୟ ପଗା ଫଗା ରହିଛି। ସବୁ ସାଇଡରେ କିଛି ଏଇଠି ମଧ୍ୟ ଫଳମୂଳ ବିକ୍ରି ମିଳିପାରୁଛି। ଏଠି ଦେଖନ୍ତୁ ସେଉ। ମାଛ ପାଇଁ ମଧ୍ୟ ଆପଣ ଜାଲ ନେଇପାରିବେ ଏଇଠି। ଏପଟେ। ଭେଣ୍ଡି। ଏଇଟା ପଚିଗଲାଣି, ପକେଇ ଦଉନ, ଆଉ ଅଧିକ ପଚିବ। ହଁ। ତେରେ ବିନା ତେରେ ବିନା ଏଇ ଆଉ ଔଷଧୀୟ ଛିଣ୍ଡା ପଇସା ଏଠି ଜରିଆ।
ମନେ କରିକି ଦେଖିବୁ, ଆର ପାଣିକି କହିବୁ।
ଏ ଦେଖନ୍ତୁ କେତେ ସାରା ଜାଲ ଅଛି ଏପଟେ ଦେଖନ୍ତୁ। ଏଇ ଯିଏ ନବୁ ନା କଣ ବା ଜାଲ ନବୁନି?
ଯାହାକି କଳା ଘୋଡ଼ା ଖୁରାର ମୁଦି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିପାରିବ।
ଜାଲ ଦେଖିଲେ, ଜାଲ ଏପଟେ ସବୁ ସାଇଡରେ ରହିଛି ମାର୍କେଟ। ଏପଟେ ଚପଲ ଦୋକାନ ମଧ୍ୟ ରହିଛି।
ମୁଦି କିଣି ନିଅନ୍ତୁ ମାତ୍ର 10 ଟଙ୍କାରେ।
ଏପଟ ସାଇଡରେ ହୋଟେଲ ଫୋଟେଲ ରହିଛି। ଏପଟେ ଲୁଗା ଦୋକାନ ମଧ୍ୟ ସେ ମୁଣ୍ଡି ଯାଇ ଅଛି, ଆଉ ବେଶୀ ଯାଇ ହବନି। ଆଉ ଦେଖନ୍ତୁ ପୁରା ସେପଟେ ଦେଖନ୍ତୁ, ଦେଖା ହଉଛି ନା? ମାଟି ହାଣ୍ଡି ଏପଟେ ଅଛି, ଆସୁଛି ନା କିଛି ଆସୁନି। ଏଠି ଗୋଟେ କ'ଣଟା ଦୋକାନ ନା ଆମ ଏଇଠି ହେଉଛି ପରିବା କୁକୁଡ଼ା ମାର୍କେଟ। ଯଦି ଦେଶୀ କୁକୁଡ଼ା ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏପଟ ସାଇଡ଼୍ ପୁରା ପଳେଇ ଆସିବେ। ଲାଷ୍ଟ ସାଇଡ଼୍ ଇଲେକ୍ଟ୍ରିକ୍ ଅଫିସଟି ସେଇଠି ରହିଛି ଆମର। ଏଠି ମହିଳା କୃଷକ ବଜାର ଏଠି। ଟ୍ୟୁବୱେଲଟେ ମଧ୍ୟ ରହିଛି। ଏଇଟା ଟାଇଲ୍ ପଡ଼ିଛି ଏଠି ଇଲେକ୍ଟ୍ରିକ୍ ଅଫିସ୍ ପାଇଁ। ଏଇଟା ହେଉଛି ମହିଳା କୃଷକ ବଜାର। ଏଇଠି କିଣା ଚାଲିଛି।
ସେଇଠି ମତେ କଟକ।
ଏଠି ମହିଳା କୃଷକ ବଜାର ମଧ୍ୟ ରହିଛି। ଏଇଠି ଦେଖିପାରୁଥିବେ କୁକୁଡ଼ା ଫୁକୁଡ଼ା ଏଠି ମିଳେ, ଡ୍ରେସ୍ ପତ୍ର ମଧ୍ୟ ଏପଟ ସାଇଡ଼୍ ମିଳୁଛି। ଏପଟେ ଗାଡ଼ି ତ ବହୁତ ସାରା ଛିଡ଼ା ହେଇଛି, ଦେଖିପାରୁଥିବେ। ଚାଲ ବର୍ତ୍ତମାନ କିଣା କରିବା। ଏଇଟା ବର୍ତ୍ତମାନ ମାର୍କେଟର ଟୋଟାଲ ସାଇଡ଼୍ ପୁରା ଦେଖିଦେଲେ ବୋଧେ। ସେଇ ମୁଣ୍ଡି ଯେ ଦେଖିଦେବା କାହିଁ ପୁରା ଇଏ ମାର୍କେଟଟା ବହୁତ ବଡ଼, କିଛି ରହିଗଲା ବୋଧେ, ଦେଖେଇ ହେଲାନି। ବିଭିନ୍ନ ପ୍ରକାର ମିକ୍ସଚର ଫିକ୍ସଚର, ମଉସା ଚାନା ମଉସାଙ୍କ ଚାନା ବେପାର ଦେଖ ଏଇଟା। ପୁରା ଦେଶୀ କୁଲା ସବୁ ବିକ୍ରି ହେଉଛି ଏପଟେ। ମହୁ ନୁହେଁ, ଇଆଡ଼େ ବିକ୍ରି ହେଉଛି। ପଳେଇ ଆ।
ଦେଖନ୍ତୁ ମୂଳା ଏଠୁ କିଣା, ପୋଟଳ କିଣା ହେଲା। ଭୁଲ ବସା ତ ରେକର୍ଡ଼ିଂ ହେଇନି, ଆଉ ଦେଖିବା। ବର୍ତ୍ତମାନ ଭେଣ୍ଡି କିଣା ସରିଲା। ଏପଟେ ବସାବ ବନ୍ଦ କର। ଲେମ୍ବୁ ଇଏ ଗଲା ପକେଇଦେଲେ ବଢ଼ିଆ ଲାଗିବ ଭାତ ଖାଇଲା ବେଳକୁ। ବାଇଗଣ।
ଆଧା କିଲୋ କେତେ? ଗୋଟା 140। ଏଇଟା ରୋହି 100, 180।
ବର୍ତ୍ତମାନ ମାଛ କିଣା ସରିଲା।
ବର୍ତ୍ତମାନ ମାଛ କିଣା ସରିଲା ବର୍ତ୍ତମାନ। ବ୍ୟାଗରେ ପୁରା ବ୍ୟାଗ ପୁରା ବ୍ୟାଗ ପୁରା। ବାଦାମ 20। ସିଏ ଆମ କାବୁଲ ବାବୁଙ୍କ ଆଇସ୍କ୍ରିମ୍। ଏଇଟା ଦେଖନ୍ତୁ ଆଇସ୍କ୍ରିମ୍।
ଦେଖା ନାହିଁ।
ଦେଖିଲେ ବେପାର ଚାଲିବ ତୋର, ବୁଝିଲ ନା? ଯାଉଛି, ଗୁଡ୍ ନାଇଟ୍। ବର୍ତ୍ତମାନ ଏଇ ଚପଲଟି ନିଆହବ।
ଦାମ ତ 150 ଅଛି, ଓଜନଟା କଣ ଦେଇଛି?
ସେମିତି କିଛି ଭଲ ଦେଖାଯାଉନି ଚପଲ। ଏଇ ଚପଲଟାକୁ ସିଲେକ୍ଟ କରାଗଲା। ଏଇଟା ଏଇ ଚପଲ, ଲେଡ଼ିସ୍ ଚପଲ ମିସେସଙ୍କ ପାଇଁ ହେଲା। ହେଲା, ଖୁଚୁରା ଏଠି ଅଛି ନା? ମାୟାକୁ ଦଉନୁ। 1, 2, 3, 4, 1, 2, 3, 4, 5। ଏଇଟା ବର୍ତ୍ତମାନ ଚପଲ। ବର୍ତ୍ତମାନ ଚପଲ କିଣା ସରିଲା, ଚାଲନ୍ତୁ ଦେଖିବା। କିଣାକିଣି ସରିଲା, ଆଉ ଘରକୁ ଯିବ। ଆଉ ଚାଲନ୍ତୁ ଯିବା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।